ଓଏ ଆମ୍ବେବାଲି,
କଣ?
ତମକୁ ଦୁଇ ଲାଗିଲା।
ହଁ।
ତମେ ହାଲୁକା ହବାକୁ ସୁଯୋଗ ଦେବାକୁ କଣ ମୋର ଭୁଲ ଥିଲା? ଏ ସେଇଥିପାଇଁ ତମ ଝିଅ ଗୁଡାକୁ ଟୋକା ମାନେ ନେଇ ହେଇ କରୁଛନ୍ତି।
ଏ ବୁଢା, ଭଲରେ ଭଲରେ ସତ ମାନିଯା, ନହେଲେ ତୋତେ ଏକା ନୁହଁ, ସାରଥି ଯେମିତି ଥିଲା ତମ ଦୁଇ ଜଣଙ୍କୁ ନେଇ ଥାନା ଭିତରେ ଠୁକି ଦେବି ପୁରା।
ହାଲୁଚି ହାଲୁଚି ହାଲୁଚି, ଡିଜେ ଡିଜେ ଡିଜେ, କିଛି ଲାଭ ହବନି। ସେଇଟା ମୋ ପୁଅର ନାହିଁ, ଆଉ ଯୋଉଟା ଅଛି ପରିସ୍ରା କରିବାରେ ଏବେ ସାହାଯ୍ୟ କରୁଛି।
ମାନେ?
ମାନେ କଲେଜରେ ପାଠ ପଢିଲା ବେଳେ ମୋ ପୁଅକୁ ପାଞ୍ଚଟା ଝିଅ ପରିସ୍ରାଗାରରେ ମାଟି ବସିଥିଲେ। ସିଏ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା ବୋଲି ବଞ୍ଚିଗଲା। ଶଳା ସେଇ ଦିନଠୁ ତାର ପରିସ୍ରାରେ ରକ୍ତ ପଡୁଛି।
ସାରା ହେ 15 ଦିନ ହବ ବ୍ୟାଣ୍ଡେଜ କଲା ଅଛି।
ଏତେ କଥା ନାହିଁ, ମତେ ସିଧା ସିଧା କୁହ, ମତେ 50,000 ଟଙ୍କା ଦବ କି ନାହିଁ?
କଣ ପଇସା ଗଛରେ ଫଳୁଛି, ଆମେ ହଲେଇ ଦବୁ, ତମେ ବତେଇବ।
କି ଜବରଦସ୍ତ କଥା ହୋୟ!
କଣ?
ସେଦିନ ବିନା କାରଣରେ ମୋ ଘରେ ପଶି ଲଘୁଚାପ ସୃଷ୍ଟି କଲ, 50,000 ଜରିମାନା ଦେଲି। ଏବେ ଆସି କହୁଛ ସେ ଲଘୁଚାପ ବାତ୍ୟାର ରୂପ ନେଲାଣି। 50,000 ଟଙ୍କା ଦିଅ। ହୋୟ, ତମେ କିଏ ହୋ? ତମର ମତଲବ କଣ?
ଓହୋ, ତମେ ମତେ 50,000 ଟଙ୍କା ଦେଲେ ମୁଁ ଯାଇକି ଗଣେଶ ପେଟଟାକୁ ପୁରାପୁରି ୱାଶ କରିକି ଆସିବି।
ତମର ସେଇଟା ୱାଶ କରିବା ମେସିନ୍? ସାଲା ପଇସା ନେଇ ପେଟ ୱାଶ କରିବ ନା ଆଇନା ବନ୍ଧ ୱାଶ କରିବ? ଏତେ ଟଙ୍କା କଣ କରିବ?
ସିଧା ସିଧା ମାନିଯାଅ, ଟଙ୍କା ଦବ ନା ଥାନାକୁ ଯିବ?
ହଁ।
ଥାନା?
ହଁ।
ହେ ବାପା, ସେ ଥାନା ଫାନା ମତେ ଦେଖନି, ବୁଝିଲା? ଟଙ୍କା ଦି ପଇସା ମୁଁ ଦେବିନି।
ବାପା, ପୁରୀ କେସ୍ ଥମିନି, ତାପରେ ଲାଟ୍ରିନ୍ କେସ୍ ପୁରା ଭାଇରାଲ ହେଇଯିବ।
ଦବ ନା ଯିବ?
ଶଳା ଡିଜେ କଲ, ଦିଟା ଡିଜେ କଲ ପାଇଁ ଆର ମାସ ମିଳିଥିଲା, ଶଳା ଶୂନ୍ୟଟାରେ ଯିବ। ଯା ଯା ବାପା। ଓଏ, ଓଏ, ଭଲ ଭାବରେ ପେଟ ୱାଶ କରିବୁ ହେଲା, ଯେମିତି ପାଣି ମାଛ କାତି ଛାଡ଼ନ୍ତି ସେମିତି।
ଶୁଣ, ଜେସିବି ନହେଲେ କଙ୍କଡ଼ା ମେସିନ୍ ଲଗେଇ ପୁରା ପଙ୍କ ଯାଇ ଚାନ୍ତି ଦବ, ହେଲା ହେଲା ବାପା।
ଓଏ, ଗଲ ତମେ ଏଇଠୁ ଗଲ, ଗଲ ଏଇଠୁ।
ଚାଲନ୍ତୁ ମ୍ୟାଡ଼ାମ। ବାବା, ମୁଁ ଗଲି, ତୁ ଶୀଘ୍ର ଘରକୁ ଫେରିବୁ, ହେଲା?
ଯା ଯା ଯା।
ବାପା, କିଏ ଦୁଇ ଯିବା ବାହାନାରେ ଘର ଲାଟ୍ରିନ୍ ଛାଡ଼ିବୁନି, ନହେଲେ ପୁରା ଆଉ ଥରେ ନାମ ନବୁ, ହେଲା?
କଣ ହେଲା? ଯା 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 ଯା।
ଯଦି ଶୀଘ୍ର ଘରକୁ।
ହାଲୋ ଚିକ୍ ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଶଳା ଗୋଟେ ଫାସ୍ ଲଗେଇଛି। ଏ ଡିଜେ ବାଲା ନାରାୟଣ ବ୍ରଜକୁ ପୁଣି ପୋଲିସ ଡରେ। ହାଲୋ ଚିକ୍ ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଶଳା ଏମିତି ହାଇ ସ୍ପିଡରେ ଡିଜେ ବଜେଇବି ଯେ ଭାଇବ୍ରେଟ କରି ଛାତି ଥରେଇ ଦେବି। ଶଳା ହାର୍ଟ ଆଟାକ ରୋଗରେ ପଡିବ ସିଏ। ହାଲୋ ଚିକ୍ ହାଲୋ ଚିକ୍, ଡିଜେ ଡିଜେ ଡିଜେ। ଶଳା ମଣିଷ କୋଉ କାମରେ ଆସିଥିଲା, କଣ ହେଲା ଶଳା? ଶଳା ସେ ସାବଧାନିଆଟା କୁଆଡେ ଗଲା? ଏ ସାବଧାନିଆ, ସାବଧାନିଆ,
ସାବଧାନ ହାଜିର।
10ଟା 30 ମିନିଟରେ।
କିନ୍ତୁ କାହିଁକି?
ଚକୁଳି ଖାଇବା ଲୋକ ବିନ୍ଦ ଗଣୁଛୁ କାହିଁକି? ନେ 50,000, କାମ ସରିଲେ ଆଉ ସବୁ ନବୁ।
ହେଲେ ସେ ଝିଅକୁ ଚିହ୍ନିବି କେମିତି?
ଆଉ ନ ଦେଖୁନୁ, ନମଣା କାହିଁକି ହଉଛୁ? ନାଇଁ, ସେ ଝିଅ ପଛପଟେ ତାର ଆଡ୍ରେସ ଲେଖା ହେଇଛି, କୋଉଠି ପଠେଇବୁ ଭଲ ଭାବରେ ପଢିବୁ, ହେଲା? ଚିହ୍ନା ଉଠା। ଆଳୁଚି ଆଳୁଚି, ଡିଜେ ଡିଜେ ଡିଜେ। ଏ ଟୋକା, ସାବଧାନରେ ଉଠେଇବୁ, ହେଲା?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମତେ ନାଁ ଦେଇଥିଲା ସାବଧାନ ମୁର୍ମୁ। ଆଉ ଯାହା ମୁଁ ସବୁ କରେ ସାବଧାନରେ କରେ, ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ସାବଧାନରେ କିଡନାପ ବି କରେ, ଆଉ ଯାହା ସବୁ କିଛି କରେ ସାବଧାନରେ କରେ।
ମୁଁ ତାହେଲେ ଆସୁଛି। ହାରୁଛି ହାରୁଛି, ଡିଜେ ଡିଜେ ଡିଜେ।
ଆବେ ବରସୁ ଯାବେ ବରସୁ ବାବୁ ବରସୁରା। पैसा पैसा क्या ना करेगा ସାଲା, ପଇସା ଥିଲେ ଏଠି ସମସ୍ତେ କରିବେ ସାଲା। ପଇସା ନଥିଲେ ଏଠି ପୁଅ ବାପାର ନୁହଁ, ପଇସା ନଥିଲେ ଏଠି ସ୍ତ୍ରୀ ସ୍ୱାମୀର ନୁହଁ, ଆଉ ପଇସା ନଥିଲେ ଏଠି ଭାଇ ଭଉଣୀର ନୁହଁ, ଆଉ ପଇସା ନଥିଲେ ଏଠି ଜିଅନ୍ତା ମଣିଷ ଗୁଡ଼ିକ ମୁର୍ଦାର। ଆଉ ମୁର୍ଦାର ପଛେ କୋଟି କୋଟି ଲୋକ ଧାଡ଼ିଛନ୍ତି, ପଇସା ଅଛି। ଆରେ ସେ ଲୋକଟା କଣ ଆତ୍ମହତ୍ୟା କରିବା ଯାଉଛି? ନା ନାଇଁ, ନିଶ୍ଚୟ ବଞ୍ଚିବାକୁ ପଡିବ, ନିଶ୍ଚୟ ନିଶ୍ଚୟ ବଞ୍ଚିବାକୁ ପଡିବ। ଚୁପ୍ ଶଳା, ଭେଣ୍ଡିଆ ଟୋକା ନେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ?
ହଁ, ମରିବାକୁ ଚାହେଁ, ମୋର ମରିବା ଦରକାର।
ଚୁପ୍ ଶଳା, ଭେଣ୍ଡିଆ ଟୋକା ନେଇଛୁ, ଆତ୍ମହତ୍ୟା କରିବା ଯାଉଛୁ, ତତେ ଟିକେ ସରମ ନାହିଁ? କଣ ତୋ ପ୍ରେମିକା ଧୋକା ଦେଲା ନା କାହା ସହ ଚାଲିଗଲା?
ସମୟ ବେଇମାନି କଲା, ନିଶ୍ୱାସ ପ୍ରଶ୍ୱାସ ମାନେ ଧକ୍କା ଦେଇ ଦେହଟାରୁ ଅଲଗା ହେଇଗଲେ।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆରେ ସେ କଲିଜା କାଟି ଠିକ ଠିକ କରିଦେ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇକୁ ମଣିଷ କରିବା ପାଇଁ ବଡ ଭାଇଟା ଢୋଲ ଛାତିରେ ଢୋଲ ହେଇ ଜୀବନ ସାରା ଦୁଃଖର ପାହାଡ଼ ସହିଲା, ଯୋଉ ଭାଉଜଟା ଦିଅର ନଣନ୍ଦ ମାନଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଦିଆ ସଜେଇ ଦେଲା, ଯୋଉ ଭାଇଟାକୁ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି, ଆମ ଘର ଡିଅଟା ବନ୍ଧା ପଡିଗଲା, ଆଉ ସେଇ ଭାଇଟା ଡାକ୍ତର ହେବା ପରେ ଆମକୁ ଜିଅନ୍ତା ମାରିଦେଲା।
ସେ କଲିଜା କାଟି ଠିକ ଠିକ କରିଦେ। ଭାବିନେ ତୋ ଦେହରେ ସେ ଗୋଟେ ଅଙ୍ଗ ଥିଲା, ଏବେ ସେ କ୍ୟାନ୍ସର ହେଇଯାଇଛି, ତାକୁ କାଟି ଫୋପାଡ଼ି ଦେ।
ହାତ ଗୋଡ଼ ତ ହେଇଥିଲେ କାଟି ଦିଅନ୍ତି ବାବୁ, ଆଖିଟା ପରା, ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ଏବେ କିନ୍ତୁ ଚାରିଦିଗ ଅନ୍ଧାର। ମୋ ଭାଉଜର ହାତଟା, ମୋ ଭାଇ ଜଣେ ଡାକ୍ତର, ଭାବିଥିଲି ଶୁଣୁ ଶୁଣୁ ଧାଇଁ ଆସିବ, ତା ଭାଉଜର ଟ୍ରିଟମେଣ୍ଟ କରିବ। ସେ କଣ କଲା ଜାଣନ୍ତି ବାବୁ? ତା ଭାଉଜର ଧକ୍କା ମାରି ବାହାର କରିଦେଲା।
ତା ବୋଲି ତୁ ଆତ୍ମହତ୍ୟା କରିବା ଯାଉଛୁ? ଆରେ ଗୋଟିଏ ଭାଇ ତ ପର କରି ଚାଲିଗଲା, ଆଉ ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ।
ମୁଁ ମହାଭାରତର ମୁଖ୍ୟ ଚରିତ୍ର ବାଲା ସୁର ନୁହେଁ।
ପଙ୍ଗୁ ଅଧା ଯୁଦ୍ଧ ଦେଖିବି, ମୋ ଆଖି ଆଗରେ ସୀମନ୍ତନୀର ସିନ୍ଦୁର ରକ୍ତ ନଦୀରେ ମିଶି ଯାଉଥିବ, ସନ୍ତାନହୀନ ମାର ବିଧବା ନାରୀର କାରଣରୁ ହାହାକାର କରୁଥିବ, ଆଉ ମୁଁ ଶୁଣୁଥିବି, ଆଖି ମିଟି ମିଟି କରି ଚାହୁଁଥିବି। ନା, ସବୁ ଜାଣି ମୁଁ ମୃତ୍ୟୁର ଚକ୍ର ଭିତରୁ ପଶିଯିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ତୁ ମରିଗଲେ ତ ଭାଉଜଙ୍କ ଦେହ ଭଲ ଲାଗିବନି, ବେଇମାନି ଭାଇଟା ବଦଳି ଯିବନି। ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଲୁହର ଆଖିର ବନ୍ୟା ପୁରା ଲୁହ ସୃଷ୍ଟି ହେଇଯିବ।
ବାବୁ,
ତୋ କଥାରେ ଯେ ମୁଁ ବୁଝୁଛି, ତୋ ଭାଉଜଙ୍କ ଦେହ ଭଲ ହେଇଗଲେ ତୋର ପ୍ରୋବ୍ଲେମ ଓଭର। ଆଉ ତୋ ଭାଉଜଙ୍କ ଦେହ ଭଲ ହେବା ପାଇଁ ଟଙ୍କା ଦରକାର।
5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି।
ତମେ ଦେବ?
ଅବଶ୍ୟ ଫୁଲ ଟଙ୍କା ଦେବା ପାଇଁ ମତେ 7ରୁ 8 ଦିନ ସମୟ ଲାଗିବ।
ଟଙ୍କା ତମେ ଦେବ?
ଚୋରିଆରେ ନୁହଁ ମ, କାମ କରିବୁ ଟଙ୍କା ନବୁ।
କାମ? କି କାମ ବାବୁ କୁହ?
ଚୋରି।
କୁହ।
ଚୋରି।
କୁହ ତ, କଣ ଦରକାର କୁହ।
ଚୋରି।
ଜଗନ୍ନାଥ ମନ୍ଦିର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିର ସୁନା ବଂଶୀ? ଧରା ନ ପଡ଼ିବାର ଗ୍ୟାରେଣ୍ଟି ଦେଇପାରିନି ବାବୁ।
ମର୍ଡର।
ମୋ ଭାଉଜର ଜୀବନ ପାଇଁ ମୁଁ ମତେ ବି ବଡ଼ କରିଦେଇପାରିବି ବାବୁ।
କିଡନାପ। କୋଉ ଶିଳ୍ପପତି କି ମନ୍ତ୍ରୀର ବଳିଲା ଘର ଝିଅ ନୁହଁ, ଗୋଟେ ସାଧାରଣ ଝିଅ, ଯାହାକି ଅଳ୍ପ ସମୟ ମଧ୍ୟରେ ଏଇ ବସଷ୍ଟାଣ୍ଡରେ ଲାଷ୍ଟ ବସରେ ଓହ୍ଲେଇବ। ଏଇ ଦେଖ, ଏଇ ନେ ଧର 50,000।
50,000? ହେ ଭଗବାନ!
ଆଉ ଡାକିଲା ମାତ୍ରେ ଦୌଡ଼ି ଆସିବୁ, ଅଖା ଧରି ଦୌଡ଼ି ଆସିବୁ।
ଅନ୍ଧାରଟାରେ ଝାପସାଟାରେ କିଛି ଦେଖାଯାଉନି ବାବୁ।
ଡାକିଲା ମାତ୍ରେ ଦୌଡ଼ି ଆସିବୁ, ଅଖା ଧରି ଦୌଡ଼ି ଆସିବୁ। ଚୁପ୍।
ଅନ୍ଧାର ସାଙ୍ଗକୁ ଝିପ୍ ଝିପ୍ ବର୍ଷା। କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଲାଷ୍ଟ ବସରେ ପଳେଇ ଆସିଲି। ନୂଆ ଚାକିରି ତ, ମ୍ୟାନେଜର କଣ ମତେ ଏତେ ସହଜେ ଛାଡୁଥିଲା କି? ହେଲେ ଆସିନଥିଲେ ରାକ୍ଷୀ କେମିତି ବାନ୍ଧିଥାନ୍ତି ଯେ। ହେଲେ ଗାଁ ଏଠୁ ଆହୁରି 2 କିଲୋମିଟର ରହିଲାଣି, ମୁଁ କେମିତି ଯିବି ଯେ?
କଣ ଛାଡ଼ି ଦେଇ ଆସିବି?
ତମେ କିଏ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମତେ ନାଁ ଦେଇଥିଲା ସାବଧାନ ମୁର୍ମୁ। ଆଉ ମୁଁ ଯାହା ସବୁ କିଛି କରେ ସାବଧାନରେ କରେ, ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ ବି କରେ।
ମାନେ?
ଆଉ ମୁଁ ତତେ ଏବେ ସାବଧାନରେ ଉଠେଇ ନେଇଯିବି ନା?
ସ୍ତ୍ରୀ କଣ କାହାର ରକ୍ଷିତା ହବାକୁ ବି ତୁ ଭୟ କରିବୁ?
ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଝିଅ ପରି।
ହଁ, ଝିଅ ପରି, କିନ୍ତୁ ଝିଅ ନୁହଁ। ମୋ ଭାଇ ରଜତ, ମୋ ଭାଇ ରଜତ ମୋ ଝିଅକୁ ବାହାଇ ଏଇ ସମାଜ ଆଗରେ ମତେ ଛୋଟ ଲୋକ କରିଦେଇଛି। ତୁ ଯଦି ମୋ ଘରର ବୋହୂ ହେଇଯିବୁ, ତାହେଲେ ତ ମୁଁ ପୁରା ମାଟିରେ ମିଶିଯିବି।
ଛାଡ଼ି ଦିଅନ୍ତୁ ମତେ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅର ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବି।
ଚାଲିଯିବୁ? ଚାଲିଗଲେ କଣ ହବ? ମୋ ପୁଅଟା ପରା ତୋ ପାଇଁ ପାଗଳ ହେଇଯାଇଛି।
ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଗୋଡ଼ ଧରିଲେ କଣ ହବ? ତୋ ଗୋଡ଼ ଧରିଲେ ମୋ ଛାତି ଭିତର ହୃଦୟଟା କଣ ଗଡ଼ଗଡ଼ି ଯିବ? ଆବେ, ମୋ ନରସିଂହ ପଣ୍ଡା ନୁହେଁ ଯେ ରାତି ଆସିଲେ ଛାତି ଥରୁଛି ରେ ମେଘ। ଯୋଉଠି ଥିବୁ ତୁ ସେଇଠି ଥରେ ପିଞ୍ଜା ସରକାର। ମୁଁ ନାଗ, କାଲି ନାଗ ଥିଲି, ଆଜି ବି ନାଗ ଅଛି। ନାଗ ପରି ଏ ଚୋଟ ପରେ ଚୋଟ ମାରି ଚାଲିବି। ଏ ଚୋଟ ପରେ ଚୋଟ।
ନାଇଁ।
ଆଜିର ଘଟଣା ଯଦି କୌଣସି ପରିସ୍ଥିତିରେ ତାରି ଆଗରେ ପ୍ରକାଶ ନ ପାଏ, ଆଉ ଯଦି ଏ କଥାଟା ମୋ କାନ ଛଡ଼ା ତୃତୀୟ କାନ ଶୁଣେ, ତାହେଲେ ମୁଁ ତୋର ଏଇ କାନ ଥିବା ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରିଦେବି ରାସ୍ତାରେ। କାହିଁକିନା ମୁଁ ହଉଛି ମାନବ ଗୋବିନ୍ଦ, ମାନବ ଗୋବିନ୍ଦ, ମାନବ ଗୋବିନ୍ଦ।
ଏ ଆଖି, ତତେ ଲୁହର ରାଣ, ତୁ ଆଉ କାନ୍ଦିବୁନି। ଏ ଲୁହ, ତତେ ପଲକର ରାଣ, ତୁ ଆଉ ଝରିବୁନି। କାହିଁକି ନା ଲୁହ ପୋଛି ପୋଛି ମୋ ହାତ ଥକି ଗଲାଣି। ଆରେ, ତମମାନଙ୍କୁ କଣ ଶୁଭୁନି? ରାଣ ଦେଲା ପରେ ବି ତମେ କାନ୍ଦୁଛ। ହଁ, ବୁଝିଲି, ତମେ ମାନେ ପୁରା କାହାରି କଥା ଶୁଣନା କି କାହାରି କଥା ବୁଝନା। ସେଇଥିପାଇଁ ତମ ଭାଉଜ କୁହେ, ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘରେ ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଘରେ ପଡ଼ିବନି ଆମ ଖଟ।
ହେ ଭଗବାନ, ମତେ ତ ଯାହା ଦହଗଞ୍ଜ କରୁଛ କରୁଛ, ଏତେ ହଇରାଣ ହରକତ କଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ମୋ ପାଇଁ ଅନ୍ୟମାନଙ୍କୁ ବି ତମେ କଷ୍ଟ ଦେଇ ଚାଲିଛ। ମୋ ରୂପାଟା କି ପାଠ ପଢିଛି ଯେ ସେ କୋଉଠି ଚାକିରି ବୁଝିବା ପାଇଁ ଯାଇଛି, ଆଉ ଇଏ କୁଆଡେ ଗୋଟେ କାମ ବୁଝିବାକୁ ଯାଇଛନ୍ତି। କାମ କରୁଛନ୍ତି ଯେ ପାହାନ୍ତାରୁ ଯାଉଛନ୍ତି, ଘରକୁ ଫେରିଲା ବେଳକୁ ରାତି ଅଧ, ଆଉ ବେଳେ ବେଳେ ପାହାନ୍ତା ବି ହେଇଯାଉଛି। ଏସବୁ କେବଳ ମୋରି ପାଇଁ। ମୁଁ ଯଦି ମରି ଯାଇଥାନ୍ତି ତାହେଲେ କେହି ବି ଆଉ କଷ୍ଟ ପାଆନ୍ତେନି, କେହି କଷ୍ଟ ପାଆନ୍ତେନି।
ଏ ସଙ୍ଗତ, ତୁ ଆଉ ଜମା ବ୍ୟସ୍ତ ହେଲେ ରେ। ଆମ ରୂପାଟା ଛୋଟ ଛୁଆ ହେଇছে, କୋଉଠି ହଜିଯିବ। ଯା ଯା, ଘରକୁ ଯା।
ରୂପା କୁଆଡେ ଗଲା? ତମେ କଣ ତାକୁ ବସ୍ ଷ୍ଟାଣ୍ଡକୁ ଆଣିବା ପାଇଁ ଯାଇନ କି?
ଯାଇଥିଲୁ, ସଙ୍ଗାଗ୍ନି ବସ୍ ଷ୍ଟାଣ୍ଡ ଯାଇଥିଲୁ। ଶେଷ ବସ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା ଠିଆ ହେଇଗଲୁ, ଅପେକ୍ଷା କଲୁ। ହେଲେ ରୂପା ଯୋଉ ଗାଡ଼ିରେ ଆସିବା କଥା ସେ ଗାଡ଼ି ଆସିଲା, ହେଲେ ରୂପା ଆସିଲାନି।
କଣ କହିଲ, ଆସିଲାନି?